ଆଉ ଶୁଣିବାକୁ ମିଳିବନି ନଟୁ ଭାଇଙ୍କର ସିଏ ମଜାଳିଆ କଥା। କୋଳାହଳ ଭିତରେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଅନେକ ଲୋକ ଏବେ ଅନେଇ ବସିଛନ୍ତି ତାଙ୍କର ପୈତୃକ ଗାଁ ପାଣିଦୋଳର ଏହି ଗାଁ ଭିତରେ। ଯଦି କହିବା, ଏଇ ଗାଁରେ ହିଁ ଜନ୍ମଗ୍ରହଣ କରିଥିଲେ ପ୍ରଦୀପ ମହାରଥୀ। ଯେତେ ବଡ଼ ମନ୍ତ୍ରୀ ହୁଅନ୍ତୁ ନା କାହିଁକି, ଯେତେ ବଡ଼ ବିଧାୟକ ଏବଂ ଯେତେ ପଦୋନ୍ନତି ହେଇଥାନ୍ତୁ, ବଡ଼ ଧରଣର ପଦବୀ ଭିତରେ ଭୁଲି ନାହାନ୍ତି ତାଙ୍କର ପରମ୍ପରା ଏବଂ ସଂସ୍କୃତିକି। ଏଇ ଗାଁ ହିଁ ହେଉଛି ମହାରଥୀଙ୍କର ଜନ୍ମଭୂମି। ଦେଖୁଥିବେ, ଅନେଇ ବସିଛନ୍ତି ନିଜର କୁଟୁମ୍ବ ଏବଂ ନିଜ ପରିବାର ସଦସ୍ୟ ଲୋକମାନେ ସମସ୍ତେ କି କେବେ ଆସୁଛି ନଟୁ ଭାଇଙ୍କର ମର ଶରୀର ଏବଂ କେବେ ଦେବେ କାନ୍ଧ। ସନ୍ତୃପ୍ତ ଭାବରେ ଯଦି କହିବା, ଗାଁ ଗହଳିର ରୀତିନୀତି ଅନୁଯାୟୀ ଅନେଇ ବସିଛନ୍ତି କେବେ ଆସୁଛନ୍ତି ମହାରଥୀ ଏବଂ କେବେ ତାଙ୍କର ପରିବାର ଲୋକମାନେ ଏବଂ ତାଙ୍କର କୁଟୁମ୍ବମାନେ କିଭଳି ଭାବରେ କରିବେ। ଆଜ୍ଞା, କ'ଣ କହିବେ, ଏଇ ଯୋଉ କୁଟୁମ୍ବ କଥା କହିବା, ମହାରଥୀଙ୍କର ଏଠି କ'ଣ ଥିଲା ବାସ୍ତବ ଚିତ୍ର?
ବହୁତ ବହୁତ କିଛି କରିଛନ୍ତି। ଦେଖନ୍ତୁ, ଆଖି ସାମ୍ନାରେ ଆମର ପୋଖରୀ, ଦେବେ ଠାକୁର ଘର ଏବଂ ରାସ୍ତାଘାଟ। ପିପିଲି ଆଉ ଡେଲାଙ୍ଗ ଭିତରେ ଏଭଳିଆ ଗୋଟେ ବିଧାୟକ ମିଳିବା ବହୁତ କଷ୍ଟ ହବ।
ଆଜ୍ଞା, ଯଦି କହିବା ମହାରଥୀଙ୍କର କଥା, ବିଭିନ୍ନ କାମ ମଧ୍ୟ କରିଛନ୍ତି। ଆଜ୍ଞା, ମହାରଥୀଙ୍କର ଏଇ ହଉଛି ବାସ୍ତବ ଘର, କ'ଣ କହିବେ ଆଜ୍ଞା?
କ'ଣ କହିବା, ଏଇଠି ତ ସିଏ ଜନ୍ମ ହେଇଛନ୍ତି, ଏଇଠି ସିଏ ଇଏ ହେଇଛନ୍ତି, ବଡ଼ ହେଇଛନ୍ତି, କଲେଜ ବେଳରୁ ବିଧାୟକ ଲଢ଼ିଛନ୍ତି।
କହିବେ ତାଙ୍କର କିଛି ଯୋଉ
ଅନୁଭୂତି ଆଜ୍ଞା କ'ଣ, ପିଲାଦିନୁ ସେଇଠି ମିଶିଥିଲା, ପିଲାଦିନ ଚାଷବାସ ଆଗ ମୂଳଦୁଆ। ତାପରେ MLA ହେବାରେ ତାପରେ ଥିଲା ସେଥିରେ କ'ଣ ବିପିନ ଦାସ। ବିପିନ ଦାସ ଏଭଳିଆ MLA କେ ମିଳିବନି କି ଆମର ସୁବିଧା।
ଆପଣଙ୍କର କ'ଣ?
ଆମର ସେ ନିଜ ଭାଇ, ମାଉସୀ ପୁଅ ଭାଇ ସେ ଆଜ୍ଞା।
ଏବେ ପରିବାର କିଭଳି ଭାବରେ ଶୋକାକୁଳ ପରିବେଶରେ ଅପେଇ ରଖିଛନ୍ତି?
ସଂସାର ସବୁ ଅଧା ରହିଗଲା, ଆଉ କିଛି କାମ ରହିଲାନି, ସବୁ ଅଧା ଅଧା ରହି ସବୁ କଥା ଗାଡ଼ିଆ ପରିଷ୍କାର ସେ କରିଦେଇଯାଇଛି ଠାକୁର।
ଏଇ ହେଉଛନ୍ତି ମହାରଥୀଙ୍କର ଜନ୍ମ ସ୍ଥାନ। ଆମେ ଧୀରେ ଧୀରେ ଯଦି ଦେଖିବା, ଏଇ ଝାଟିମାଟି ଘରେ, ଏଇ ପ୍ରଥମ ଚାଳ ଘର ଭିତରେ ସେ ଜନ୍ମଗ୍ରହଣ କରିଥିଲେ। ଆମେ ଦେଖିବା ପାଇଁ ଚାହିଁବୁ, ଯାହା ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ମହାରଥୀ ଏଇ ଘରେ ହିଁ ଜନ୍ମଗ୍ରହଣ କରିଥିଲେ, ଏଇ ଘରେ ହିଁ ବାଲ୍ୟ ଜୀବନ ସମୟ ବିତେଇଥିଲେ ଏବଂ ଏଇଠି ପଢା ପିଲାବେଳର ସମୟ ମଧ୍ୟ ବିତେଇଥିଲେ। ଆଜ୍ଞା, କ'ଣ କହିବେ ମହାରଥୀ ବାବୁଙ୍କର କଥା ଯଦି କହିବା, କେମିତି ଲାଗୁଛି? ଆପଣ କ'ଣ ହେବେ ଏବଂ ଅପେକ୍ଷା କରିଛନ୍ତି, କେତେ ଦିନର ସମ୍ପର୍କ, ଶେଷ କଥା ଆପଣ କ'ଣ ହେଇଥିଲେ?
ଯୋଉଠି ଯେତେବେଳେ ବ୍ଲକରେ ବି ଦେଖିବେ, ମୋ ଝିଆରୀ କହିକି ସେତିକି କହିବେ। ମୋ ଝିଆରୀର ସବୁ କାମ ଆଗ କରିଦେବେ। ସବୁ କାମରେ ବଡ଼ ବାବା କହିବେ ଯେ ମୋ ଝିଆରୀର ସବୁ କାମ ଆଗ ହେଇଯିବ।
କ'ଣ ଅଛି ଏବେ ପିଲାଦିନର ସ୍ମୃତି ଏଠି ରଖିଛନ୍ତି କି କିଛି?
ଥରେ କହିଲେ, ମୁଁ 6 ମାସ ଭିତରେ ମୁଁ ତୋତେ ଏଠି ଟ୍ରାନ୍ସଫର କରିକି ନେଇ ଆସିବି। ଏମିତି କିଏ କରେ?
ଏଇ ଘର ଭିତରେ ଯଦି କହିବା, ଏଠି କ'ଣ କିଛି ରହିଛି କି ଅନୁଭୂତି ମହାରଥୀଙ୍କର ଯାହା ବ୍ୟବହାର କରୁଥିବେ ଏଠି? ଏଇ ହଉଛି ଦେଖୁଛନ୍ତି, ଏଇ ଘର ଭିତରେ ହିଁ ତାଙ୍କର ପିଲାବେଳର ଦିନ ହିଁ କଟିଥିଲା। ଏଇ ଚାଳ ଘର, ଏଇ ସବୁ କିଛି ଦେଖୁଛନ୍ତି, ଏଇ ଘରକୁ ତାଙ୍କୁ ପରିବର୍ତ୍ତନ କରିନାହାନ୍ତି। ସ୍ୱତନ୍ତ୍ର ଭାବରେ ଏଇଠି ହିଁ ତାଙ୍କର ପିଲା ଜୀବନ ଠାରୁ ଆରମ୍ଭ ହୋଇଥିଲା ରାଜନୀତି କ୍ୟାରିୟର, ଯେତେବେଳେ ପୁରୀ SES କଲେଜରେ ସେ ପଢୁଥିଲେ ଏବଂ ସେଠି ରାଜନୀତି କ୍ଷେତ୍ରକୁ ଆଗେଇ ଆସିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପିଢ଼ି ପରେ ପିଢ଼ି ସେ ଆଗେଇ ଚାଲିଥିଲେ, ହାରିବାର ପ୍ରଶ୍ନ ମଧ୍ୟ ନେଇନଥିଲେ। ଏବଂ ଯଦି କହିବା ସମସ୍ତ କଥାକୁ ଯଦି ଆମେ କହିବା, ପିପିଲି ନିର୍ବାଚନ ମଣ୍ଡଳୀରେ ଏକ ସୁନାମଧନ୍ୟ ଏବଂ ମଉଡ଼ମଣି ବୋଲି ଆଖ୍ୟା ଦେଉଥିବା ଜନସାଧାରଣଙ୍କ ପାଇଁ ନିଶ୍ଚିତ ଭାବରେ ଏକ ବଡ଼ ଧରଣର ଝଟକା କହିଲେ ମଧ୍ୟ କିଛି ଭୁଲ ହେବ ନାହିଁ, କାରଣ ତାଙ୍କର ପ୍ରିୟ ନେତା, ସମସ୍ତଙ୍କର ଅତି ଆପଣାର ନେତା ଯିଏ, ସିଏ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି ଏବଂ ମର୍ମାହତ ରହିଛନ୍ତି ସମସ୍ତ ଲୋକ। ଏବଂ ଦେଖିବା, ସ୍ଲୋଗାନ ଚାଲିଛି ପ୍ରଦୀପ ମହାରଥୀ ଅମର ରହେ, ଏବଂ ତାଙ୍କର କର୍ମକର୍ତ୍ତା ହୁଅନ୍ତୁ, ଭଲ ପାଉଥିବା ଲୋକମାନେ ହୁଅନ୍ତୁ, ତାଙ୍କର ନିଜ ଗାଁ କୁ ଆସି ସମସ୍ତେ ପହଞ୍ଚିଛନ୍ତି। ପିପିଲିର ପାଣିଦୋଳରେ ଥିବା ଗାଁ ଏବଂ ଖୁବ୍ ଦେଖୁଛନ୍ତି, ଆସି ପହଞ୍ଚିଲା ପରେ ହେଲେଣି ମର ଶରୀରକୁ କିଭଳି ଭାବରେ ସମ୍ମାନ ସହକାରେ ଦିଆଯିବ ଏଠୁ। ଏବଂ ଯଦି କହିବା ସିଧାସଳଖ କଥା ଆମେ କହିବା, ଏଇଠି କୋକେଇ ବ୍ୟବସ୍ଥା କରାଯାଇଛି। ଏଇ କୋକେଇରେ ହିଁ ତାଙ୍କୁ ପ୍ରଥମେ ଯେଉଁଟା ଗାଁର ରୀତିନୀତି ରହିଛି, ସେ ଗାଁ ରୀତିନୀତି ଅନୁଯାୟୀ ଏଠି ତାଙ୍କୁ ସମ୍ମାନିତ ହିସାବରେ, ସମ୍ମାନ ହିସାବରେ ଯେଉଁଭଳି ଭାବରେ ସମ୍ମାନ ଦିଆଯାଏ, ବାଉଁଶରେ କୋକେଇ ପ୍ରସ୍ତୁତ କରାଯାଇଥିଲା ଏବଂ ତାରି ଉପରେ ହିଁ କରୁଛୁ। ଦେଖନ୍ତୁ, ଧୀରେ ଧୀରେ ନିଜର ମର ଶରୀର ଗାଁ ଭିତରକୁ ପ୍ରବେଶ କରୁଛି। ଲୋକମାନେ ମଧ୍ୟ ଆସି ପହଞ୍ଚି ଗଲେଣି। ଦେଖୁଛନ୍ତି ସ୍ଲୋଗାନର ସହିତ କିଭଳି ଭାବରେ ଲୋକମାନେ, ଭଲ ପାଉଥିବା ଲୋକମାନେ, କେବଳ ପୁରୀର ନୁହେଁ, ସମସ୍ତ କ୍ଷେତ୍ରର ବିଭିନ୍ନ ରାଜନେତା ହୁଅନ୍ତୁ, ସବୁ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି ଏଠି ଲୋକମାନେ।
ମାନଙ୍କର କଥାକୁ ଆମେ ଯଦି କହିବା, କିଭଳି ଭାବରେ ଏହା ପରବର୍ତ୍ତୀ ମୁହୂର୍ତ୍ତରେ ଏଠୁ ନିଜର ଯୋଉ ଭାଇ ପଣିଆ କୁହାଯାଏ, ଆମର କୁଟୁମ୍ବ ଭାଇ ପଣିଆ, ଏମାନଙ୍କୁ ରଖିକି ଏଠି ମର ଶରୀରକୁ ରଖାଯିବ। ଏଠୁ ହିଁ ନିଆଯିବ ତାଙ୍କର ଫାର୍ମ ହାଉସ, ଯୋଉଠି ସବୁବେଳେ ପାଇଁ ସେ ରୁହନ୍ତି, ଚାଷ କରନ୍ତି, ସବୁ କ୍ଷେତ୍ରରେ ରୁହନ୍ତି ଏବଂ ସେଠୁ ସିଧାସଳଖ ମଙ୍ଗଳପୁର ଦେଇ ବାଇପାସ୍ ଏବଂ ସାତଶଙ୍ଖର ରାଜରାସ୍ତା ଦେଇ ସିଧା ସ୍ୱର୍ଗଦ୍ୱାରରେ ଶେଷ କାର୍ଯ୍ୟ ସମ୍ପନ୍ନ କରିବାର ଯାହା ବ୍ୟବସ୍ଥା ରହିଛି। ଏବଂ ଏହାପରେ ଲୋକମାନଙ୍କୁ ମଧ୍ୟ ସୁଯୋଗ ମିଳୁଛି ଧୀରେ ଧୀରେ ଦେଖି କରିବା ପାଇଁ। ଏବଂ ଏହାପରେ ଦେଖିବାକୁ ବାକି ରହିବ କେତେବେଳେ ସୁଦ୍ଧା ଏବଂ ଇଏ ଯୋଉ ମହାରଥୀଙ୍କର ଯୋଉ ଶୂନ୍ୟସ୍ଥାନ ପୂରଣ ହେଇଛି, କୋଉଭଳି ଭାବରେ ତାକୁ ପୂରଣ କିଏ କରୁଛନ୍ତି, ଯୋଉ ଖାଲି ରହିଥିବା ସ୍ଥାନ କେବେ ପୂରଣ ହେଉଛି ଏବଂ ତାପରେ କିଏ କରୁଛନ୍ତି। ପୁରୀ ଜିଲ୍ଲା ପିପିଲିରୁ କ୍ୟାମେରା ପର୍ସନ ବିକାଶଙ୍କ ସହିତ ଅରୁଣୋଦଙ୍କ ରିପୋର୍ଟ, କନକ ନ୍ୟୁଜ୍।